ରୁପ୍ରାରୋଡ଼ରେ ରେଳ ରହଣୀ ଦାବିରେ ରେଳ ରୋକ କଲେ ସ୍ଥାନୀୟ ଜନସାଧାରଣ। କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ଼ ଆଜି ରେଳ ରହଣୀ ଦାବିରେ ଆଜି ରୁପ୍ରାରୋଡ଼ ଷ୍ଟେସନରେ ରେଳ ରୋକ କରାଯାଇଛି। ପୂର୍ବରୁ ରୁପ୍ରାରୋଡ଼ ଷ୍ଟେସନରେ ଯାତ୍ରୀବାହୀ ଏକ୍ସପ୍ରେସ ରେଳ ରହି ଆସୁଥିବା ବେଳେ କରୋନା କଟକଣା ଯୋଗୁଁ ଟ୍ରେନ୍ ରହଣି ହେଉନାହିଁ। ଯାହାଫଳରେ ରେଳ ଉପରେ ନିର୍ଭର କରି ଆସୁଥିବା ସ୍ଥାନୀୟ ଯାତ୍ରୀ ଅନେକ ସମସ୍ୟା ଭୋଗୁଛନ୍ତି। ଏନେଇ ବାରମ୍ବାର ରେଳ ବିଭାଗକୁ ରେଳ ଯାତ୍ରୀ ସଂଘ ଓ ସ୍ଥାନୀୟ ବାସିନ୍ଦା ଚିଠି କରି ଆସୁଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଆଜି ରେଳଯାତ୍ରୀ ସଂଘ ଓ ରୁପ୍ରାରୋଡ଼ ଅଞ୍ଚଳବାସୀ ରେଳ ରହଣି ଦାବିରେ ରେଳ ରୋକ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଏକ ବିଶାଳ ରାଲିରେ ରୁପ୍ରାରୋଡ଼ ଅଞ୍ଚଳରେ ଶହ ଶହ ଜନସାଧାରଣ ଯୋଗଦାନ କରି ରୁପ୍ରାରୋଡ଼ ରେଳ ଷ୍ଟେସନ ସମ୍ମୁଖରେ ପହଞ୍ଚି ରେଳ ରୋକ କରିଛନ୍ତି। ଗତକାଲି ପ୍ରଶାସନ ଓ ରେଳବାଇ ପକ୍ଷରୁ ରେଳ ରୋକ ନ କରିବା ପାଇଁ ରୁପ୍ରାରୋଡ଼ ରେଳ ଯାତ୍ରୀ ସୁରକ୍ଷା ସମିତିକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା ଏବଂ ଆଜି ରବିବାର ରେଳ ରୋକ ହୋଇଅଛି। ପୂର୍ବରୁ ପ୍ରଚଳିତ ସବୁ ଟ୍ରେନ୍ ରୁପ୍ରାରୋଡ଼ ଷ୍ଟେସନରେ ରହଣି ଦାବି କରୁଛନ୍ତି ଆନ୍ଦୋଳନ କରି ଓ ଆଜି ରାୟପୁର, ବିଶାଖାପାଟଣା, କୋଲକାତା ଯିବା ଟ୍ରେନ୍ ସବୁ ବନ୍ଦ ରହିଅଛି। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।